ଏପଟେ କିନ୍ତୁ ମନ୍ଦିର ଭ୍ୟୁଟା ପୁରା ଅଲ୍ଟିମେଟ୍ ଲାଗୁଛି। ନାଗମଞ୍ଚରେ ଆପଣ ଦେଖିବାକୁ ପାଇଯିବେ ବିଷ୍ଣୁ ଭଗବାନଙ୍କର ଗୋଟେ ଷ୍ଟାଚ୍ୟୁ। ଏପଟେ ସାଇଡ୍ର ଆଠଟା ପିଲର, ଦେନ୍ ଏପଟେ ସାଇଡ୍ର ଆଠଟା ପିଲର। ଲାଇଟ୍ଟା ଜଳିଲା ପରେ ଜଷ୍ଟ ମନ୍ଦିର ଭ୍ୟୁଟା ଏମିତି ଦେଖାଯାଉଛି। ଆଉ ଟିକେ ନାଇଟ୍ ହେଇଯାଉ, ଆମେ ଯେତେ ଯାହା କର ପୁରୀ ମନ୍ଦିର ଭଳିଆ ଏଠି ଭାଇବ୍ ସେମିତି ନାହିଁ। ଏଠି ଯେଉଁ ଏତେ ବଡ଼ ଲମ୍ବା ଲାଇନ୍ଟେ ଲାଗିଛି, ପ୍ରସାଦ ବଣ୍ଟା ଯାଉଛି। ଏଇଟା ହେଉଛି ଆମ ଆଚାରୀ ପିଜା, ଏଇଟା ହେଉଛି ଆମ ଗାର୍ଲିକ ପିଜା। ଭାଇ, ମୋର ଗୋଟେ କଥା, ଓଡ଼ିଶାର ହେଉଛି ଆମର ରସଗୋଲା କ୍ରେଡିଟ୍ ବି ନେଲ, ଲାଷ୍ଟରେ ଆମେ ଓଡ଼ିଶାର ପୁରୀ ମନ୍ଦିର ବି। ନମସ୍କାର ଓଡ଼ିଶା, ଜୟଜଗନ୍ନାଥ। ଜଗନ୍ନାଥଙ୍କ ଚାରିଧାମ ଭିତରୁ ଯେମିତି ଗୋଟେ ଧାମ ଆମ ଓଡ଼ିଶା ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ, ସେଭଳିଆ ଗୋଟେ ନୂତନ ଅବିକଳ ଧାମ, ଧାମ ନୁହଁ, ଅନଲି ମନ୍ଦିର, ଯେଉଁଟାକି ମୋ ପଛପଟେ ଦେଖିପାରୁଥିବେ, ଯେଉଁଟାକି ଆମ ୱେଷ୍ଟବେଙ୍ଗଲ ସରକାର ମମତା ଦିଦି ତିଆରି କରିଛନ୍ତି। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇ ନଥାନ୍ତି, ଏଇ ଲାଗି ବନାଉଛି କି କିଛି ଦିନ ହେବ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା ଏଇ ମନ୍ଦିରକୁ ନେଇକି, କ'ଣ ପାଇଁ ଆମ ପୁରୀ ଧାମର ଟ୍ୟାଗ୍ ଏଠି କିସ ପାଇଁ ଦିଆଗଲା, ଆଉ ହେଉଛି ପୁରା ଅବିକଳ ମନ୍ଦିର ପୁରା ତିଆରି କରାହେଇଛି। ତ ସେଇ ଲାଗି ମୁଁ ଭାବିଲି ମୁଁ ବି ଯାଇକି ଟିକେ ବୁଲି ଆସେ, ମୁଁ ବି କିଛି ଇନଫର୍ମେସନ୍ ଜାଣିବି ଆଉ ଆପଣଙ୍କ ସାଙ୍ଗରେ ବି କିଛି ସେୟାର କରିବି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସାଇଡ଼ରୁ, ତାହେଲେ ଆପଣମାନେ ଫାର୍ଷ୍ଟ ବାଲେଶ୍ୱର ପଳେଇ ଆସିବେ। ବାଲେଶ୍ୱରରୁ ଓନ୍ଲି 95 କିଲୋମିଟର ଲାଗିବ ଆପଣଙ୍କୁ ଦୀଘା ପହଞ୍ଚିବା ଲାଗି, ଯେଉଁଟାକି ଆପଣଙ୍କୁ 3ରୁ 4 ଘଣ୍ଟା ଟାଇମ୍ ଲାଗିବ। ଆଉ ଯଦି ଆପଣମାନେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସୁଛନ୍ତି, ତାହେଲେ ୱେଷ୍ଟବେଙ୍ଗଲରୁ ଆପଣମାନେ ଦୀଘା ଷ୍ଟେସନ ପଳେଇ ଆସିବେ। ଦୀଘା ଷ୍ଟେସନରୁ ଓନ୍ଲି ଆପଣଙ୍କୁ 750 ମିଟର ଲାଗିବ, ଯେଉଁଟାକି ଆପଣଙ୍କୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ କଭର ଅପ୍ କରିବା ପାଇଁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ମୁଁ ମୋ ନଜରିଆରେ ଦେଖେଇବି ଆପଣଙ୍କୁ ପୁରା ମନ୍ଦିର। ତ let's go. ଆମ ଓଡ଼ିଶା ବର୍ଡ଼ର ସାଇଡ଼ରୁ ଯଦି ଆପଣମାନେ ଆସୁଥିବେ, ତାହେଲେ ରାସ୍ତା ସାଇଡ଼ରୁ ଆପଣଙ୍କୁ ମନ୍ଦିର ଗୋଟେ ବଢ଼ିଆ ସେ ଭ୍ୟୁ ଦେଖାଯିବ। ଆଉ ଏଇ ଯେଉଁ ଗେଟ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଚୈତନ୍ୟ ଗେଟ୍, ଯେଉଁଟାକି ତିଆରି କରିବା ଲାଗି 2 ମାସ ଯାକ ଏ ମେନ୍ ରୋଡ଼ ବନ୍ଦ କରାଯାଇଥିଲା। ଏଠି ଚୈତନ୍ୟ ଗେଟ୍ର ଠିକ୍ ଲେଫ୍ଟ ସାଇଡ଼୍ର ଏଠି ପାର୍କିଂ ପାଇଁ ଆପଣଙ୍କୁ ମିଳିଯିବ। ଛୋଟ ଜାଗାଟେ, ମାନେ ବେଶୀ ବି ବଡ଼ ଜାଗା ନୁହେଁ, ଆମ ପୁରୀ ମନ୍ଦିର ଭଳିଆ ତ ଜମା ନୁହେଁ। ଏଇଟା ହେଉଛି ଗେଟ୍ ନମ୍ବର 6। ଗେଟ୍ ନମ୍ବର 6 ପଟେ ଏପଟେ ସବୁ ପ୍ରାୟ ଲୋକ ବି ଯାଉଛନ୍ତି। ଗେଟ୍ ନମ୍ବର 6 ଟିକେ ସାମ୍ନାକୁ ଗଲେ ରାଇଟ୍ ସାଇଡ଼୍ରେ ହେଉଛି ଆପଣଙ୍କୁ ଜୁତା ଷ୍ଟାଣ୍ଡ ମିଳିଯିବ। ଆପଣଙ୍କୁ ଜୁତା ରଖିବା ପାଇଁ ଷ୍ଟାଣ୍ଡଟା ମିଳିଯିବ, ବ୍ୟାଗ୍ ମିଳିଯିବ, ଯାହା ପାଇଁ ଆପଣଙ୍କୁ ଟୋକନ ଗୋଟେ ଦେଇଦେବେ। ଏ ହେଉଛି ପୁରା ଫ୍ରଣ୍ଟ ଭ୍ୟୁ ହେଉଛି ମନ୍ଦିର। ମାନେ ପାଖାପାଖି 4ଟା ହେଇଛି ନା ଏବେ, ତ ସେଇ ପାଇଁ ପୁରା ସୂର୍ଯ୍ୟ ସାଇଡ଼୍ରେ ଅଛି, ତ ଟିକେ ଖରା ଖରା ଦେଖାଯାଉଛି। ଆଉ ଏ ରହିଲା ଆମର ପୁରୀ ମନ୍ଦିର। ଦେନ୍ କ୍ରାଉଡ଼ ବି ବହୁତ ହେଲାନି, ମାନେ ଧୀରେ ଧୀରେ ଏବେ 4ଟା ହେଇଛି ତ ସେଇପାଇଁ ସେତେ ବି କ୍ରାଉଡ଼ ହେଇନି। ଧୀରେ ଧୀରେ ଯେତେ ସନ୍ଧ୍ୟା ହେବ ଆହୁରି କ୍ରାଉଡ଼ ବଢ଼ିବ। ମନ୍ଦିର ଆଗରେ ଦେଖିବାକୁ ପାଇଯିବେ ଗୋଟେ ବହୁତ ବଡ଼ ଅରୁଣ ସ୍ତମ୍ଭଟେ। ଇଆଡ଼େ ଏ ହେଉଛନ୍ତି ଆମ ଜଗନ୍ନାଥ ମନ୍ଦିର। ତ ଚାଲ ଏବେ ଭିତରେ ଏଣ୍ଟ୍ରି କରିବା। ପ୍ରଥମ ଗେଟ୍ ମାନେ ଭୋଗମଞ୍ଚରେ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଜ୍ ୟୁଜୁଆଲ୍ ଆମ ପୁରୀ ମନ୍ଦିର ଭଳିଆ ସାଇଡ଼୍ରେ ଜଗନ୍ନାଥଙ୍କର ଫଟୋଟେ ଦେଖିବାକୁ ପାଇଯିବେ, ଯେଉଁଠି ସାଇଡ଼୍ରେ ଆପଣମାନେ ଛିଡ଼ା ହେଇକି ପ୍ରଣାମ ବି ହେଇପାରିବେ। ଭୋଗମଞ୍ଚରେ ଜଗନ୍ନାଥଙ୍କର ଦର୍ଶନ ସରିଲା ପରେ ଆପଣମାନେ ଏଣ୍ଟ୍ରି କରିବେ ନାଗମଞ୍ଚରେ। ଏ ହେଉଛି ନାଗମଞ୍ଚ, ଯେଉଁଟାକି ସେକେଣ୍ଡ ଗେଟ୍ ଆମର। ସବୁ ଲୋକ ଏଠି ଫୋନ୍ ଫୋନ୍ ଧରିକି ଏ ଫଟୋ ମଟୋ ଅଛି। ଜୟଜଗନ୍ନାଥ। ତ ଏଠି ଆପଣମାନେ ସାଇଡ଼ରେ ପାଇବେ ଆମ ବିଷ୍ଣୁ ଭଗବାନଙ୍କର ଷ୍ଟାଚ୍ୟୁଟେ, ଯେଉଁଠି ଆପଣ ଶୈବ ଅବସ୍ଥାରେ ପାଇବେ ତାଙ୍କୁ। ଦେନ୍ ଏଟା ହେଉଛି ଆମର ମେନ୍ ମଣ୍ଡପଟେ, ଯାହାକୁ ଆମେ ଜଗମୋହନ ବୋଲି ଜାଣୁ।
ଏଠି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଦି ସାଇଡ଼୍ରୁ ଆପଣଙ୍କୁ ସିଡ଼ି ମିଳିଯିବ। ଏଠି ଲେଫ୍ଟ ସାଇଡ଼୍ରୁ ଯିବା ଏବେ ଲେଫ୍ଟ ସାଇଡ଼୍ର ଗେଟ୍କୁ ଚଢ଼ିବା ଲାଗି। ଏଇଟା ହେଉଛି ଥାର୍ଡ଼ ଗେଟ୍। ଆଗରେ ଏଠି ଗୋଟେ ଆପଣ ଦେଖିବାକୁ ପାଇଯିବେ ଗରୁଡ଼ ସ୍ତମ୍ଭ। ଯାହା ଚାରି ପାଖରେ ଏଠି 16ଟି ପିଲର ଆପଣଙ୍କୁ ମିଳିଯିବ। ହଉଛି ଏପଟେ ସାଇଡ଼ର 8ଟା ପିଲର, ଦେନ୍ ଏପଟେ ସାଇଡ଼ର 8ଟା ପିଲର, ବହୁତ ବଡ଼ ବଡ଼ ପିଲର ଗୁଡ଼ାକ ପାଇଯିବେ ଆପଣ। ଜଗନ୍ନାଥଙ୍କର ଏଠି ମୂର୍ତ୍ତିଟେ। ଏଠି ଚାରି ସାଇଡରେ ପୁରା ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ପୁରା ଲଗେଇଛନ୍ତି। ଏଠି ବିରାଟ ବିରାଟ ପିଲର ଗୁଡାକ ସବୁ ପାଇଯିବେ। ଆଉ ଦେଖିବାକୁ ଡିଜାଇନ ଗୁଡାକ, ଅବଶ୍ୟ ଡିଜାଇନ ଗୁଡାକ ସବୁ ଭଲ କରିଛନ୍ତି। ଏଠି ଏକ୍ଜିଟ୍ କରିସାରିଲା ପରେ ଏପଟେ ଆପଣଙ୍କୁ ମିଳିଯିବ, ଏପଟେ ଆମ ଶନିଦେବଙ୍କ ମନ୍ଦିର ପଡ଼ିଯିବ ଏପଟେ। ଏଇ ଯେଉଁ ମନ୍ଦିର ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇ ପଥର ଗୁଡ଼ିକ ସବୁ ରାଜସ୍ଥାନରୁ ଅଣା ହେଇଥିବା ପିଙ୍କ ସ୍ୟାଣ୍ଡ ଷ୍ଟୋନରୁ ତିଆରି ହେଇଛି। ଏ ହେଉଛନ୍ତି ଆମ ଶନିଦେବଙ୍କ ଷ୍ଟାଚୁଟା ଏଠି। ଏଠି ଗୋଟେ ମନ୍ଦିରଟେ ଅଛି, ବାକି ଆମ କେଉଁ ଭଗବାନଙ୍କ ଏଠି ମୁଁ ଜାଣିନି ଏକ୍ଜାକ୍ଟଲି। ଏଇପଟେ କିନ୍ତୁ ମନ୍ଦିର ଭ୍ୟୁଟା ପୁରା ଅଲ୍ଟିମେଟ୍ ଲାଗୁଛି। ଏଇ ଦେଖ, ଏପଟେ ଚେଞ୍ଜ ହେଉଛି ଏବେ ମନ୍ଦିର ନେତ ଚେଞ୍ଜ ହେଉଛି ଉପରେ। ଆଉ ଏମିତି କିଛି ଲୋକମାନେ ଅଛନ୍ତି, ଭିଡ଼ ତ ହେଇନାହିଁ ଏତେ ପର୍ଯ୍ୟନ୍ତ। ଏଠି ଆମ ସାଇଡ଼୍ରେ ବି କିଛି କିଛି ମନ୍ଦିର ଅଛି, ମାନେ ମନ୍ଦିରଟା ଏବେ ସାୟଦ ବନ୍ଦ ଅଛି। ଭାଇ, ଆମେ ଯେତେ ଯାହା କର, ପୁରୀ ମନ୍ଦିର ଭଳିଆ ଏଠି ଭାଇବ୍ ସେମିତି ନାହିଁ। ଯେତେ କପି କର, ଯେତେ କପି କର ନା, ଯେତେ ଯାହା କର, ଗୋଟେ କଥା, ଓଡ଼ିଶାର ହେଉଛି ଆମର ରସଗୋଲା କ୍ରେଡିଟ୍ ବି ତମେ ନେଲ, ଲାଷ୍ଟରେ ଆମେ ଓଡ଼ିଶାର ପୁରୀ ମନ୍ଦିର ବି। ସନସେଟ୍ ଟାଇମ୍ରେ ଏମିତିଆ କିଛି ଭ୍ୟୁ ଦେଖିବାକୁ ପାଇଯିବେ ଏମିତି। ମାନେ ଖରା ଟାଇମ୍ରେ ନ ଆସିକି, ମାନେ 3ଟା 4ଟାରେ ନ ଆସିକି ପାଖାପାଖି 5ଟା ଟାଇମ୍ରେ ଆସିଲେ ମାନେ ଫଟୋ ୟା ଫେର୍ ଭିଡ଼ିଓଗ୍ରାଫି ହେରିକା କରିବା ପାଇଁ ଭଲ ହେବ। ମନ୍ଦିର ସାମ୍ନାରେ ଏଠି ଗୋଟେ ପଣ୍ଡଟେ ପାଇଯିବେ। ଏପଟେ ଗୋଟେ ପଣ୍ଡ ଅଛି, ହଉଛି ସେପଟେ ବି ଗୋଟେ ପଣ୍ଡ ଅଛି। ପଦ୍ମ ଚାଷ ସବୁ କରାହେଇଛି। ଏଇ ଦେଖିପାରୁଥିବେ ସବୁ ପଦ୍ମ ଚାଷ ଗୁଡ଼ାକ, କିନ୍ତୁ ପଦ୍ମ ଗୁଡ଼ାକ ଫୁଟି ନାହିଁ, ଫୁଟି ସାରିଲା ପରେ ମସ୍ତ ଦେଖାଯିବ। କିନ୍ତୁ ଏଠି ହେଉଛି ଗୋଡ଼ ହାତ ଧୋଇବା ପାଇଁ ମନା, କ'ଣ ପାଇଁ ସେଟା ରିଜନ୍ ତ ଜଣା ନାହିଁ, ବାକି ମନା କିଛି ତାଙ୍କର ରୁଲ୍ ରେଗୁଲେସନ୍ ସବୁ ଅଛି। ଆଉ ଦୀଘା ଜଗନ୍ନାଥ ମନ୍ଦିର ଏଇଟା ଦେଖିପାରୁଥିବେ ତାଙ୍କର ରୋଷେଇଶାଳ। ଏଠି ଆମର ଯେମିତି ଦେଖିପାରୁଥିବେ, ଏଠି 60% ପାଖାପାଖି ବେଙ୍ଗଲୀ ସବୁ, ଆମର ବେଙ୍ଗଲୀ ଅଡ଼ିଏନ୍ସ ସବୁ, ଆଉ ସବୁ ଭିଉଅର୍ସ ଆମ ଓଡ଼ିଶାରୁ କିଛି କିଛି, ଯେହେତୁ ଆମ ଓଡ଼ିଶାର ପାଖରେ ନା, ତ ଓଡ଼ିଶାରୁ କିଛି କିଛି, ନହେଲେ ମ୍ୟାକ୍ସିମମ୍ 60% ଅଫ୍ ଆମର ବେଙ୍ଗଲୀ ମାନେ ହିଁ ଆସନ୍ତି ଏଠି। ଏଠି ଏତେ ଲମ୍ବା ଲାଇନ୍ ଦେଖିପାରୁଥିବେ, ଏଇଟା କ'ଣ ପାଇଁ ହେଉଛି? ଏଇଟା ହେଉଛି ପ୍ରସାଦ ଦିଆ ହେଉଛି ସେଠି ଆଗରେ, ତ ସେଇ ପାଇଁ ପୁରା ଲମ୍ବା ଲାଇନ୍ଟେ ଲାଗିଛି। ଫ୍ରଣ୍ଟରେ ହେଉଛି ଏଠି ଆମର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ, ମାନେ ରଥ ବି ଏଠି ଅଲରେଡ଼ି ତିଆରି ସରିଲାନି।
ଲମ୍ବା ଲାଇନଟେ ଲାଗିଛି। ଏଠି ଆକ୍ଚୁଆଲି ପ୍ରସାଦ ବଣ୍ଟା ଯାଉଛି, ଏ ଦେଖିପାରୁଥିବେ।
মহাপ্রসাদ।
ମହାପ୍ରସାଦ।
হাত জয়েন করে, হাত জয়েন করে।
ହଉଛି।
হাতে এমনি করে।
ହେଉଛି ମହାପ୍ରସାଦ।
হাতে মোবাইল।
ମହାପ୍ରସାଦ ବି ଏଠି ବାଣ୍ଟୁଛନ୍ତି।
মোবাইল হচ্ছে ব্যাগে রেখে দিলে।
ଏଠି ଚାରି ପାଖରେ ଏଇ ଯେଉଁ ଖୁଣ୍ଟ ଭଳିଆ ସବୁ ଦେଖାଯାଉନି, ଏସବୁ ଖୁଣ୍ଟ ଗୁଡ଼ିକ ହେଉଛି ଦୀପ ସ୍ତମ୍ଭ। ସବୁ ଦୀପ ଗୁଡ଼ିକ ସବୁ ଏଥିରେ ଜଳାଯିବ। ପ୍ରାୟ ଚାରି ପାଖରେ ଏମିତି ସ୍ତମ୍ଭ ଗୁଡ଼ାକ ଏଇ ଦେଖିପାରୁଥିବେ। ମନ୍ଦିର ଏଇଟା ହେଉଛି ମେନ୍ ଗେଟ୍, ଏ ହେଉଛି ଆକ୍ଚୁଆଲି ସିଂହଦ୍ୱାର। ସବୁ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଯେତେ ସନ୍ଧ୍ୟା ହେଉଛି ଆହୁରି କ୍ରାଉଡ୍ ବଢ଼ୁଛି। ଏପଟେ ଲାଇଟ୍ ବି ଏପଟେ ଜଳାଗଲାନି। ଲାଇଟ୍ଟା ଜଳା ପରେ ଜଷ୍ଟ ମନ୍ଦିର ଭ୍ୟୁଟା ଏମିତି ଦେଖାହେଉଛି। ଆଉ ଟିକେ ନାଇଟ୍ ହେଇଯାଉ, ଆହୁରି ୟାର ଭ୍ୟୁ ମସ୍ତ ଦେଖାଯିବ। ଜୟଜଗନ୍ନାଥ। ଗାଇଜ୍, ମନ୍ଦିର ନାଇଟ୍ ଭ୍ୟୁଟା କିଛି ଏମିତିଆ ଦେଖିପାରୁଥିବେ, ଜଷ୍ଟ ୱାଓ ଲାଗୁଛି। ମାନେ ଆମ ପୁରୀ ମନ୍ଦିର କମ୍ପାରିଜନ୍ର ତ କିଛି ନୁହଁ, ତେବେ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆସିପାରିବେ। ବାକି ଆମେ ଆସିଛୁ ଆମ ଦି ମାଙ୍କଡ଼ ସହ, ଆଉ ସାଙ୍ଗରେ ଆମେ ତିନି ଜଣ ଆସିଛୁ। ଆପଣମାନେ ଚାହିଁଲେ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ, ଫ୍ୟାମିଲି ମେମ୍ବର ସାଙ୍ଗରେ ଆସିପାରିବେ। ଯଦି ଆପଣମାନେ ଏଠି ଆସିକି ଷ୍ଟେ କରିବା ପାଇଁ ଯାଉଛନ୍ତି, ବହୁତ ଦୂରରୁ ଆସିଥିବେ, ଦେନ୍ ଆପଣଙ୍କୁ ଏଠି ପାଖରେ ବହୁତ ସାରା ହୋଟେଲ୍ସ ୟା ଲଜ୍ ଏକା ସବୁ ମିଳିଯିବ, ରହିଯିବେ। ଆଉ ଆସିଲା ମାନେ ଏଠି ହଁ ଗୋଟେ ପାଖରେ ସି ବିଚ୍ ବି ଅଛି, ସି ବିଚ୍ ବି ଏନ୍ଜୟ କରିପାରିବେ। ଆଉ ମନ୍ଦିର ଏଠି ପାଖରେ ଦଧିସାଗର ନାହିଁ ତ, ଦଧିସାଗର ସେଟା ନାମ ଦେଇଛନ୍ତି। ଆକ୍ଚୁଆଲି ଗୋଟେ ସି ବିଚ୍ଟାକୁ ସେମାନେ ଦଧିସାଗର ନାମ ଦେଇ ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ଦେବା କଥା ନୁହଁ, ଦେଇ ଦେଇଛନ୍ତି। ଆଉ ସେମାନେ ଆଉ ଓଡ଼ିଶା ଲୋକମାନେ ଆଉ କ'ଣ କହିବା ପାଇଁ ଯାଉଛନ୍ତି ୟା ଉପରେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଗାଇସ୍, ଯଦି ଆପଣମାନେ ଚାହିଁବେ ତ ଆମ ଶ୍ରୀକ୍ଷେତ୍ର ଧାମ ପୁରୀ ଆଉ ହେଉଛି ଦୀଘା ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ଡିଫରେନ୍ସ ଭିଡ଼ିଓ ଆଣିବା ଲାଗି, ତାହେଲେ ମୁଁ ନିଶ୍ଚୟ ଆଣିବି ଆପଣଙ୍କ ଲାଗି। ସେଟା ପାଇଁ କମେଣ୍ଟ କରିବେ ନିଶ୍ଚୟ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଟିକେ
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ଲାଗି ଯାହା ସବୁ ତ ପ୍ଲିଜ୍ କିପ୍ ସପୋର୍ଟ। ନାଇଟ୍ର ଯୋଉଟା ପୁରା ମସ୍ତ ଲାଗୁଛି।
ଆସିବୁ 4ଟା।
ବୁଲାବୁଲି ସରିଲା ପରେ ଟିକେ ପଳେଇ ଆସିଛେ ଏଠି ଆମର ଡମିନୋଜକୁ, ଟିକେ ଖିଆଦିଆ କରିବା, ଦେନ୍ ଯିବା। ସେ କିଛି ପାଇଲୁ ନା ନାହିଁ? ପିଜା ଚୁଜ୍ କରାଯିବ, ଦେନ୍ ଚାଲିଛି, ସବୁ ତିଆରି କରା ଚାଲିଛି। ଏଠି ସବୁ ପିଜା ତିଆରି କରା ଚାଲିଛି। ବୁଲାବୁଲି ସରିଲା ପରେ ଫେସ୍ଟା ପୁରା ଟ୍ୟାନ୍ ହେଇଗଲାଣି, ଦେଖିପାରୁଛି। ଏତେ ଧୂଳି ବୁଳି ଏକା ସବୁ ଉଠୁଛି ନା, ପୁରା ଅବସ୍ଥା ଖରାପ ହେଇଯାଇଛି। ଦେନ୍ ଏଠି ପୁରା ଫ୍ରେଶ୍ ହେଇଯିବ। ପିଜା ପାଇଁ ଏଠି 15 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଏବେ ଆମର ଆସିଗଲା ପିଜା। ଓପନିଂ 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 ହେଲା। ଏଟା କି ପିଜା? ଆଚାରୀ ଦ ପିଆଜ। ଏଟା ହେଉଛି ଆମର ଆଚାରୀ ଦ ପିଜା। ଦେନ୍ ଏଟା ହେଉଛି ଆମର ଗାର୍ଲିକ ପିଜା।
ବଡ଼ ବଡ଼ ଇଏ ସ୍ଲାଇସେସ୍ ଅଛି ନା। ଆଚ୍ଛା, ଦୟାକରି ଆଉ ଲେଟ୍ କରନା, ମୋ ବସ୍ ଯିବ ନହେଲେ।
ଏଟା ହେଉଛି ଆମ ଆଚାରୀ ଦ ପିଜା, ଏଟା ହେଉଛି ଆମ ଗାର୍ଲିକ ପିଜା। ଏଇଟା ଭିତରୁ କେଇଟା ଭଲ ଲାଗୁଛି?
ଦୁଇଟା ଭଲ ଲାଗୁଛି।
ମତେ କିନ୍ତୁ ଏଇଟା ଭଲ ଲାଗୁଛି। ଏଇଟା ହେଉଛି ଆମର ଗାର୍ଲିକ ବ୍ରେଡ୍।
ଏଠି ବସୁ ବସୁ ପୁରା ବାହାର ଭ୍ୟୁକୁ ଆରାମସେ ଏନ୍ଜୟ କରିପାରିବେ। ବାହାର ବି ପୁରା ପାର୍କ ଟାଇପ୍ସ ଅଛି।